ସୁକିଆ ବାଉତି ପୀଠରେ ମହାଷ୍ଟମୀ ପୂଜା ଓ ହୋମଯଜ୍ଞ ମହାସମାରୋହରେ ପାଳିତ। ହିନ୍ଦୋଳ ଉପଖଣ୍ଡ ପ୍ରସିଦ୍ଧ ଦୈବୀପୀଠ ମା ସୁକିଆ ବାଉତି ମନ୍ଦିର ପ୍ରାଙ୍ଗଣରେ 3 ତାରିଖ ସୋମବାର ମହାଷ୍ଟମୀ ପୂଜା ଓ ହୋମଯଜ୍ଞ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ପୂଜା ଅବସରରେ ମୂଳାଷ୍ଟମୀଠାରୁ ଷୋଡ଼ଶ ଉପଚାରରେ ଆରମ୍ଭ ହୋଇଥିବା ପୂଜାରେ ପ୍ରତ୍ୟହ ଦିନ ଭକ୍ତଙ୍କ ଗହଳି ଲାଗି ରହିଛି। ପ୍ରତ୍ୟହ ବିଭିନ୍ନ ଦିବସରେ ମା ବିଭିନ୍ନ ବେଶରେ ପୂଜା ପାଉଛନ୍ତି। ମହାଷ୍ଟମୀ ଅବସରରେ ପୂର୍ବାହ୍ନରୁ ସ୍ନାନ ପରେ ଷୋଳୋପଚାର କରାଯାଇ ପୂଜାର୍ଚ୍ଚନା କରାଯାଇଛି। ଏହି ଅବସରରେ ମାଙ୍କ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବାଲ୍ୟ ଧୂପ, ଚଣ୍ଡୀପାଠ, ମଧ୍ୟାହ୍ନ ଧୂପ ହୋଇଥିବା ବେଳେ ମନ୍ଦିର ପ୍ରାଙ୍ଗଣରେ ହୋମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମହାଷ୍ଟମୀ ଅବସରରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ଦ୍ୱାରା ଏକ ହୋମଯଜ୍ଞ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ମନ୍ଦିରରେ ଉପସ୍ଥିତ ରହି ମାଙ୍କର ବିଭୁକୃପା ଲାଭ କରୁଥିବା ବେଳେ ମନ୍ଦିର ପରିସରରେ ପ୍ରସାଦ ସେବନ କରିଥିଲେ। ଉକ୍ତ ପୂଜା ମା ସୁକିଆ ବାଉତି ପୀଠରେ ଦଶହରା ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆୟୋଜକମାନେ ପ୍ରକାଶ କରିଥିବା ବେଳେ ହିନ୍ଦୋଳ ଉପଖଣ୍ଡର ଖଜୁରିଆକଟା, ଦୁଦୁରକୋଟ, ଛିଟଲପୁର ଅଞ୍ଚଳରେ ମଧ୍ୟ ମହାସମାରୋହରେ ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।